ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କୃଷକ ଓଡ଼ିଶାରେ ପଞ୍ଜୀକରଣ କେମିତି କରିବେ ବା ଆପଣମାନେ ଅପଡ଼େଟ୍ କେମିତି କରିବେ, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ବୁଝିପାରିବେ ଏବଂ ନିଜର ପଞ୍ଜୀକରଣ ଭଲ ଭାବରେ କରିପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ krushak.odisha.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏହି ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏବଂ ଏହି ୱେବସାଇଟ୍କୁ ଆସିବା ପରେ ଯେତେ ଜଣ କୃଷକ ପଞ୍ଜୀକରଣ କରିସାରିଛନ୍ତି, ତାଙ୍କର ଏଠାରେ ସଂଖ୍ୟା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ସମୁଦାୟ କୃଷକ ସଂଖ୍ୟା। ଏବଂ ଆପଣମାନେ ନିଜର ସ୍ଥିତି ଜାଣି ନିଅନ୍ତୁ। ଏଠାରେ ଆପଣମାନଙ୍କର ନିଜର ଆଧାର ନମ୍ବରଟିକୁ ଦେଇ ଯାଞ୍ଚ କରନ୍ତୁ, ମାନେ ଭେରିଫାଇ କରନ୍ତୁ ଯେ ଆପଣଙ୍କର ଆଗରୁ ରେଜିଷ୍ଟ୍ରେସନ୍ ହେଇଛି ନା ହେଇନାହିଁ। ଯଦି ହେଇନାହିଁ, ତାହେଲେ ନୂଆ କରନ୍ତୁ। ଯଦି ହେଇଛି ମଧ୍ୟ ତାକୁ ଅପଡ଼େଟ୍ କରିନିଅନ୍ତୁ। ଦେଖନ୍ତୁ, ଆମର ଦେଖାଉଛି ଏଠାରେ ଆପଣଙ୍କର ନେମ୍ ଏବଂ ଆପ୍ଲିକେସନ୍ ID ଏଠାରେ ଶୋ କରାଇବ। ତ ଆପ୍ଲିକେସନ୍ ID show କରୁଛି ମାନେ ଆପଣଙ୍କର ଅଲରେଡ଼ି ଆପଣଙ୍କ ଲିଷ୍ଟରେ ନେମ୍ ରହିଛି, ଆପଣଙ୍କର ପଞ୍ଜୀକରଣ ହେଇଛି, ଏବେ କେବଳ ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଠାରେ ପ୍ରଥମେ ଓକେ କରିନିଅନ୍ତୁ ଏବଂ ଯେଉଁ ପଞ୍ଜୀକରଣ ଓ ଲଗ୍ଇନ୍ରେ ଅଛି, ଏଠାରେ ନିଜର ଆଧାର ନମ୍ବରଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ନିଜର ଆଧାର ନମ୍ବରଟିକୁ ଦେଇସାରି ଏଠାରେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଆପଣମାନେ ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି, ତାହେଲେ ଡେସ୍କଟପ୍ ମୋଡ଼୍ ଅନ୍ ରଖନ୍ତୁ। ଦେନ୍ ଲଗ୍ଇନ୍ରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ଆଧାର ନମ୍ବରଟି ଶୋ କରାଇବ ଏବଂ ଆପଣଙ୍କର ଫାର୍ମାରର ନେମ୍ଟିକୁ ଏଠାରେ ଦେବା ପାଇଁ ପଡ଼ିବ। ତ ଏଣ୍ଟର your name, ନିଜର ନେମ୍ଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ ବା ଯାହାଙ୍କର ଆପ୍ଲାଏ କରୁଛନ୍ତି ତାଙ୍କର ନେମ୍ଟିକୁ ଏଠାରେ ଦେଇଦିଅନ୍ତୁ। ଏବଂ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଇୟର୍, ମନ୍ଥ ଏବଂ ଡେ ଏଠାରେ ଚୁଜ୍ କରିନିଅନ୍ତୁ। ଚୁଜ୍ କରିସାରି ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଯଦି ଆପଣମାନେ ଏହାକୁ ପ୍ରୋସିଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ୟେସ୍ କରନ୍ତୁ। ୟେସ୍ କରିବା ପରେ ଆପଣମାନଙ୍କର ଡ୍ୟାସବୋର୍ଡ଼ ଆସିଯିବ, ମାନେ ଆପଣଙ୍କର ଲଗ୍ଇନ୍ ହେଇଯିବ। ଦେଖନ୍ତୁ, ଏଇ ଯେଉଁ ଲଗ୍ଇନ୍ ପେଜ୍ଟିରେ ଆପଣଙ୍କୁ ସାତଟି ଷ୍ଟେପ୍ ଏଠାରେ ଆପଣମାନଙ୍କୁ ମିଳିବ। ଫାଷ୍ଟ ହେଉଛି ଜନସଂଖ୍ୟା ସମ୍ବନ୍ଧୀୟ ବିବରଣୀ, ନେକ୍ସଟ ହେଉଛି ବ୍ୟାଙ୍କ ତଥ୍ୟାବଳୀ। ଆପଣଙ୍କର ଏସବୁ ଯେଉଁ ଡିଟେଲ୍ସ ଆପଣଙ୍କୁ ଏଠାରେ ଭଲ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆଗକୁ ଅଛି ପେସା ବିବରଣୀ, ଫସଲ ଉତ୍ପାଦନ ବିବରଣୀ, ପ୍ରାଣୀ ସମ୍ପଦ ଉତ୍ପାଦନର ବିବରଣୀ, ମାଛ ଧରା ବା ଜଳଚର ଚାଷ ବିବରଣୀ ଏବଂ ବନୀକରଣ। ତ ଏଇ ସାତଟି ଷ୍ଟେପ୍କୁ ଆପଣମାନେ କେମିତି ଫିଲ୍ଅପ୍ କରିବେ, ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି। ଏବଂ ଦେଖନ୍ତୁ, ଯଦି ଲାଙ୍ଗୁଏଜରେ କିଛି ଆପଣଙ୍କର ଅସୁବିଧା ହେଉଥାଏ, ଏଠାରେ ଆପଣ ଇଂଲିଶ ବା ଓଡ଼ିଆରେ ଟ୍ରାନ୍ସଲେଟ୍ କରିପାରିବେ। ଏବଂ ଦେଖନ୍ତୁ, ଫାଷ୍ଟ ହେଉଛି ଯେଉଁ ଡେମୋଗ୍ରାଫି ଡିଟେଲ୍ସରେ ଆପଣଙ୍କର ନିଜର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣ ଭ୍ୟୁ ଅର୍ ଏଡ଼ିଟ୍ରେ କ୍ଲିକ୍ କରନ୍ତୁ। ତ ପ୍ରଥମେ ଆପଣମାନେ ଭ୍ୟୁ କରିନିଅନ୍ତୁ। ଆପଣଙ୍କର ପୂର୍ବରୁ ଯଦି ରେଜିଷ୍ଟ୍ରେସନ୍ ହେଇଅଛି, ତାହେଲେ ଅଟୋମେଟିକ୍ କିଛି ଏଠାରେ ଆପଣମାନଙ୍କର ଆସିଯିବ ଏବଂ ଆପଣଙ୍କର ଯେଉଁ ଜାଗାରେ ଆପଣଙ୍କର କିଛି ଆସୁନାହିଁ, ତ ଆପଣଙ୍କୁ ମାନୁଆଲି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ଏ ଫର୍ମଟିକୁ ଭଲ ଭାବରେ ଦେଖନ୍ତୁ। ଯଦି ଭଲ ଭାବରେ ଆପଣମାନେ ଫିଲ୍ଅପ୍ ନ କରିବେ, ତାହେଲେ ଆପଣଙ୍କର 100% କମ୍ପ୍ଲିଟ୍ ହେବ ନାହିଁ, ଯାହାଫଳରେ ଆପଣଙ୍କୁ ଆଗକୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଆପଣ ଯେଉଁ ଫଟୋଟି ଅପଲୋଡ଼ କରିଦିଅନ୍ତୁ, ଯାହାର 50 KB maximum ଆପଣଙ୍କର ରହିବ ଏବଂ JPG ଫର୍ମାଟ୍ରେ ଅପଲୋଡ଼ କରିବେ। ଏବଂ ଏଠାରେ ଫାଦର ନେମ୍ଟିକୁ ମଧ୍ୟ ଲେଖିଦିଅନ୍ତୁ। ଫାଦର ନେମ୍ଟି ଆପଣଙ୍କର ଆଧାର କାର୍ଡ଼ରେ ଥିବ। ଆଧାର କାର୍ଡ଼ ନେମ୍ ଅନୁସାରେ ଫାଦର ନେମ୍ଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରି ଏଠାରେ ଆପଣ ଜେଣ୍ଡର ଦେଖନ୍ତୁ, ଅଟୋମେଟିକ୍ ଆପଣ ଚୁଜ୍ ହେଇଯାଇଛି, କାହିଁକିନା ଏଠାରେ ଆମେ କେବଳ ଅପଡ଼େଟ୍ କରୁଛୁ, ଆପଣଙ୍କର ଲିଷ୍ଟରେ ନାଁ ରହିଛି, ଅପଡ଼େଟ୍ କରୁଛୁ, ତେଣୁ କିଛି ଜିନିଷ ଆପଣଙ୍କର ଏଠାରେ ଅଟୋମେଟିକ୍ ଶୋ କରାଇବ। ଦେଖନ୍ତୁ, ଜେଣ୍ଡର ଚୁଜ୍ କରିସାରି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ଅଟୋମେଟିକ୍ ଆସିଯିବ। ଯଦି ବି କିଛି ଭୁଲ ଥାଏ ମଧ୍ୟ ଏଠାରେ ଅପଡ଼େଟ୍ କରିପାରିବେ। ଏବଂ ପ୍ରାଇମେରୀ ମୋବାଇଲ ନମ୍ବର, ଏଠାରେ ଯଦି ଆପଣଙ୍କର ଭୁଲ ନମ୍ବର ଶୋ କରାଉଥାଏ, ତାହେଲେ ଆପଣଙ୍କର ଏବେ ଯାହା ନମ୍ବର ଅଛି, ସେଇ ନମ୍ବରଟିକୁ ଏଠାରେ ଆପଣମାନେ ପ୍ରାଇମେରୀ ମୋବାଇଲ ନମ୍ବର ଜାଗାରେ ଦେଇଦିଅନ୍ତୁ। ଦେଇସାରି ଏଠାରେ ଆପଣମାନେ ଭେରିଫାଇରେ କ୍ଲିକ୍ କରନ୍ତୁ। ଏବଂ ଏହା ଯଦି ଆପଣଙ୍କର ନିଜ ମୋବାଇଲ ହେଇଥିବ, ତାହେଲେ ଆପଣ ୟେସ୍ ଓ ନୋ ଏଠାରେ କରିପାରିବେ। ଦେଖନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଦେଉଛନ୍ତି, ସେଇ ନମ୍ବରକୁ OTP ଆସିବ, ଯେଉଁଟାକି 6 ଡିଜିଟ୍ର ରହିବ। ସେ OTP ଦେଇସାରି ଏଠାରେ ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମର ମୋବାଇଲ ନମ୍ବରଟି ଭେରିଫାଇ ହେଇଗଲା। ତ ଏଠାରେ ଆପଣ ଓନ୍ ମୋବାଇଲରେ ଆପଣ ଯଦି ନିଜର ହେଇଥିବ ୟେସ୍ କରିବେ, ନହେଲେ ନୋ କରନ୍ତୁ। ଏବଂ ସେକେଣ୍ଡାରୀ ମୋବାଇଲ ନମ୍ବର ଯଦି ଅଛି ଦିଅନ୍ତୁ, ନହେଲେ ନାହିଁ। ଏବଂ ମେରିଟାଲ ଷ୍ଟାଟସ୍ରେ ଆପଣଙ୍କର ମ୍ୟାରେଡ଼ ଅଟୋମେଟିକ୍ ଆସିଯିବ। ଯଦି ଆପଣଙ୍କର କିଛି ବି ଏଠାରେ ଅଲଗା ଆସୁଛି ବା ଆପଣ ଅନମ୍ୟାରେଡ଼, ଯାହା ବି ଆପଣ ମେରିଟାଲ ଷ୍ଟାଟସ୍ ଏଠାରେ ଦେଇପାରିବେ। ଏବଂ କ୍ୟାଟାଗୋରୀରେ ଆପଣଙ୍କର କାଷ୍ଟଟି ଦେଇଦିଅନ୍ତୁ। ଯଦି SEBC ହେଇଥିବେ, ତାହେଲେ ଅଦରରେ କ୍ଲିକ୍ କରି ଅଦର କ୍ୟାଟାଗୋରୀରେ ଆପଣ SEBC type କରିନିଅନ୍ତୁ। ଏବଂ ଯଦି ଆପଣଙ୍କର ଜେନେରାଲ ଅଲଗା କିଛି କାଷ୍ଟ ହେଇଥିବ, ତାହେଲେ ସେଠାରେ ଚୁଜ୍ କରିନିଅନ୍ତୁ। ଏବଂ ଆଡ୍ରେସ୍ରେ ଦେଖନ୍ତୁ, ଆଡ୍ରେସ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଆପଣଙ୍କର ଗ୍ରାମ ପଞ୍ଚାୟତ, ଭିଲେଜ ଆଡ୍ରେସ୍, ଏସବୁ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ।
ଆପଣଙ୍କର ଯଦି ଅପଡ଼େଟ୍ ହେଉଛି, ତାହେଲେ କିଛିଟା ଆପଣଙ୍କର ଅଟୋମେଟିକ୍ ଏଠାରେ ମିଳିଯିବ। ଯଦି ମିଳୁନାହିଁ, ତାହେଲେ ଆପଣମାନେ ମାନୁଆଲି ଏଣ୍ଟ୍ରି କରନ୍ତୁ ଏବଂ ଆଡ୍ରେସ୍ ଜାଗାରେ ଆପଣଙ୍କର ଫୁଲ୍ ଆଡ୍ରେସ୍ଟି ଆପଣମାନେ ଟାଇପ୍ କରନ୍ତୁ, ନହେଲେ 100% ଏହା କମ୍ପ୍ଲିଟ୍ ହେବ ନାହିଁ। ତ ଦେଇସାରି ଏଠାରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ ଏବଂ ଦେଖନ୍ତୁ, ଆପଣ ରେକର୍ଡ଼ ସେଭ୍ ସକ୍ସେସଫୁଲି ହେଇଗଲା ଏବଂ ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ ମଧ୍ୟ ଏଠାରେ ଅଟୋମେଟିକ୍ ଆସିଯାଉଛି। ଯଦି ନ ଆସୁଛି ବା କିଛି ଭୁଲ ରହୁଛି, ତାହେଲେ ମଧ୍ୟ ଏଠାରେ ଆପଣମାନେ ଚେଞ୍ଜ କରିପାରିବେ ବା କରେକ୍ସନ୍ କରିପାରିବେ। ଏବଂ ଏଠାରେ ନେଚର୍ ଅଫ୍ ଆକାଉଣ୍ଟରେ ଆପଣଙ୍କର ସେଭିଂ କି କରେଣ୍ଟ କି ଜନଧନ ଆକାଉଣ୍ଟ ଏଠାରେ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ଏବଂ ଏଠାରେ ଆକାଉଣ୍ଟ ହୋଲ୍ଡର୍ସ ରିଲେସନସିପ୍ ମାନେ ଯଦି ନିଜର ଦେଉଛନ୍ତି, ତାହେଲେ ସେଲ୍ଫରେ କ୍ଲିକ୍ କରନ୍ତୁ। ଯଦି ଆଉ କାହାର ଦେଉଛନ୍ତି, ତ ତାଙ୍କ ସହିତ ଆପଣଙ୍କର କ'ଣ ରିଲେସନସିପ୍ ଏଠାରେ ଆପଣମାନେ ଦେଇପାରିବେ। ତ ଏବେ ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଏବେ ୟେସ୍ କରିଦିଅନ୍ତୁ। ଦେଖନ୍ତୁ, ରେକର୍ଡ଼ ସେଭ୍ ସକ୍ସେସଫୁଲି ହେଇଗଲା। ପୁଣି ଏବେ ହେଉଛି ଆମର ଅକୁପେସନ୍ ଡିଟେଲ୍ସ। ଅକୁପେସନ୍ ଡିଟେଲ୍ସରେ ଏଠାରେ ଆପଣଙ୍କର ଲ୍ୟାଣ୍ଡ ହୋଲ୍ଡର ମାନେ ନିଜ ଜମି ବା ଆପଣଙ୍କର ଭାଗ ଚାଷୀ ବା ଟେନାଣ୍ଟ ଏଠାରେ ଆପଣମାନେ ଦେଇପାରିବେ। ତ ମୁଁ ଆଗରୁ କହିଛି, ଯଦି ଆପଣ କିଛି ବୁଝିବାରେ ଅସୁବିଧା ହେଇଥାଏ, ତାହେଲେ ଆପଣଙ୍କର ଏଠାରେ ଟ୍ରାନ୍ସଲେଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, କୃଷକଙ୍କ ପ୍ରକାର ଭେଦ, ଆପଣ ଜମିଦାରୀ ନା ଭାଗ ଚାଷୀ ନା ରୟତ, ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ ଏବଂ ଅଟୋମେଟିକ୍ ଆସିଯାଉଛି। ଯଦି ଆପଣଙ୍କର କିଛି ଅସୁବିଧା ଥାଏ, ମଧ୍ୟ ଏଠାରେ ଚେଞ୍ଜ କରିପାରିବେ। ଏବଂ ଆପଣଙ୍କର ପ୍ରକାର ଭେଦ, ଆପଣ ମୁଖ୍ୟ ଚାଷୀ ନା ନାମମାତ୍ର ଚାଷୀ, ତାହା ମଧ୍ୟ ଏଠାରେ ଦେଇପାରିବେ। ଏବଂ କାର୍ଯ୍ୟରେ ଆପଣଙ୍କର ଫସଲ ଉତ୍ପାଦନ ଅଟୋମେଟିକ୍ ଆସିଯାଇଛି। ଏବଂ ଯଦି ପ୍ରାଣୀ ଉତ୍ପାଦନ ଆପଣମାନେ କରନ୍ତି, ପଶୁପାଳନ, ତାହେଲେ ମଧ୍ୟ ଏଠାରେ କ୍ଲିକ୍ କରନ୍ତୁ। ଯଦି ମାଛ ଧରୁଥିବେ ବା ମାଛ ଚାଷ କରୁଥିବେ, ତାହେଲେ ଏଠାରେ ମାନେ କ୍ଲିକ୍ କରନ୍ତୁ। ଏବଂ ବନୀକରଣ ଯଦି ଆପଣ କରୁଥିବେ, ତାହା ମଧ୍ୟ କ୍ଲିକ୍ କରନ୍ତୁ। ବନୀକରଣ ମାନେ ଯେଉଁମାନେ ଜଙ୍ଗଲରେ ଚାଷ କରନ୍ତି। ଏବଂ ଅନ୍ୟ ବୃତ୍ତି ଯଦି ଆପଣଙ୍କର କିଛି ଥାଏ, ମାନେ ଆପଣ କୃଷକ ଛଡ଼ା ଯଦି କିଛି ସରକାରୀ କର୍ମଚାରୀ ବା ଆଉ କିଛି ଆପଣ ଜବ୍ କରୁଛନ୍ତି, ତାହେଲେ ଦେଇପାରିବେ। ତ ଡିଟେଲ୍ସ ଦେଇସାରି ସେଭ୍ କରିଦିଅନ୍ତୁ ଏବଂ ଏଠାରେ ଆପଣମାନେ ୟେସ୍ କରିନିଅନ୍ତୁ। ତ ଏହା ମଧ୍ୟ ଆପଣଙ୍କର ରେକର୍ଡ଼ ସେଭ୍ ସକ୍ସେସଫୁଲି ହେଇଯିବ। ତ ଏବେ ଏହାକୁ ଓକେ କରିନିଅନ୍ତୁ। ଏବେ ଆସିଲା ଆପଣଙ୍କର ଚାଷ ଜମିର ଡିଟେଲ୍ସ ଦେବା ପାଇଁ। ତ ଆପଣଙ୍କର ଜିଲ୍ଲା ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ ଏବଂ ଯେଉଁ ଜିଲ୍ଲାଟି ଏଠାରେ ଯେଉଁ ଆପଣଙ୍କର ଡିଟେଲ୍ସଟି ଦେବେ, ଏହା ହେଉଛି ଆପଣଙ୍କର ଚାଷ ଜମିର ବିବରଣୀ ଦେବେ। ଆପଣଙ୍କର ଚାଷ ଜମିଟି ଯେଉଁ ଡିଷ୍ଟ୍ରିକ୍ଟର, ସେ ଡିଷ୍ଟ୍ରିକ୍ଟକୁ ଏଠାରେ ଆପଣମାନେ ଚୁଜ୍ କରନ୍ତୁ। ତ ଏଠାରେ ଆପଣମାନେ ନିଜର ଦେବେ ନାହିଁ, ଆପଣ ଯେଉଁ ଚାଷ ଜମିଟି ଦେଉଛନ୍ତି ତା'ର ଡିଟେଲ୍ସ ଦେବେ। ଏହା ଆପଣମାନେ ମନେ ରଖିଥାନ୍ତୁ। ଏବଂ ଜିଲ୍ଲା ଦେଇସାରି ଆପଣଙ୍କର ତହସିଲଟି ଦେଇଦିଅନ୍ତୁ। ତ ତହସିଲ ଦେବା ପରେ ଆପଣଙ୍କର RI ଦେଇଦିଅନ୍ତୁ, RI ଆପଣଙ୍କର ଯାହା ବି ଥିବ। ଏବଂ ଗ୍ରାମ, ଆପଣଙ୍କର ଯେଉଁ ମୌଜା ଆପଣଙ୍କର ଥିବ ଖାତାଟି, ତ ସେଇ ମୌଜାରେ ଏଠାରେ ଦେଇଦିଅନ୍ତୁ ଗ୍ରାମରେ। ଏବଂ ଖାତା ନମ୍ବର ମାନେ ଆପଣଙ୍କର ଖତିଆନ ନମ୍ବର ଯାହା ଥିବ ଜମିର ପଟା, ତାହା ଦେଇଦିଅନ୍ତୁ। ଏବଂ ପ୍ଲଟ୍ ସଂଖ୍ୟା ଆପଣ 1 ବାଇ 1 ଦେବେ। ତ ଫାଷ୍ଟ ପ୍ଲଟ୍ ଯାହା ଆପଣ ଯଦି ଗୋଟେ ଖାତାରେ ଆପଣ ଯଦି 10ଟି ବା ତିନୋଟି ବା ଗୋଟେ ପ୍ଲଟ୍ ଅଛି, ଯାହା ବି ଆପଣ ପ୍ଲଟ୍ ଏଠାରେ ଆପଣମାନେ ଦେଇପାରିବେ। ତ ଫାଷ୍ଟ ପ୍ଲଟ୍ ଆପଣ ଦେଇସାରି ଆପଣମାନେ ଏଠାରେ ଭେରିଫାଇ କରିନିଅନ୍ତୁ ଏବଂ ଆପଣଙ୍କର ଯେଉଁ ପ୍ଲଟ୍ ମାଲିକଙ୍କ ନାମ ଏଠାରେ ଶୋ କରିବ, ତାହା ମଧ୍ୟ ଏଠାରେ ଦେଇଦିଅନ୍ତୁ। ଏବଂ ପ୍ଲଟ୍ ମାଲିକଙ୍କ ସହ ଚାଷୀର ସମ୍ପର୍କ କ'ଣ, ତାହା ମଧ୍ୟ ଏଠାରେ ଆପଣମାନେ ଦିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ, ଜମିର ପରିମାଣ ଆପଣମାନଙ୍କୁ ଏଠାରେ ଶୋ କରାଇବ, ସେଇ ପ୍ଲଟ୍ରେ କେତେ ଅଛି, ଆପଣମାନେ ସେଇ ପ୍ଲଟ୍ରୁ କେତେ ପରସେଣ୍ଟ ଆପଣମାନେ ମାନେ କେତେ ଜମି ଆପଣମାନେ ଭାଗ ଇଏ ଚାଷ କରୁଛନ୍ତି, ତାର ଡିଟେଲ୍ସ ଦେଇପାରିବେ। ଏବଂ ପରିବର୍ତ୍ତନର ତାରିଖ ଏଠାରେ ଆପଣମାନେ ତାରିଖଟିକୁ ଦେଇଦିଅନ୍ତୁ। ତ ତାରିଖଟି ଆପଣମାନେ ଯେଉଁ ପଟାଟି ଅଛି, ସେ ପଟାରୁ ପାଇଯିବେ। ତାରିଖଟି ଦେଇସାରି ଆପଣ ଜମିର ପ୍ରକାର, ଆପଣଙ୍କର ଖାଲ ଜମି କି ମଧ୍ୟମ ଜମି କି ଉଚ୍ଚ ଜମି, ତାହା ଏଠାରେ ଆପଣମାନେ ଚୁଜ୍ କରିନିଅନ୍ତୁ। ଦେନ୍ ଆସନ୍ତୁ ଜମିର ଅବସ୍ଥାନ, ଆପଣ ଏହା ସହରୀ ନା ଗ୍ରାମୀଣ କି ଜଙ୍ଗଲ କି ସମ୍ପ୍ରଦାୟ, ତାହା ମଧ୍ୟ ଏଠାରେ ଆପଣମାନେ ଦେଇପାରିବେ। ତ ଦେଇସାରି ଏଠାରେ ଆସନ୍ତୁ ଫସଲ ବିବରଣୀ। ଦେଖନ୍ତୁ, ଫସଲ ବିବରଣୀରେ ଖରିଫ ଫସଲ ଆପଣମାନେ କ'ଣ ଚାଷ କରନ୍ତି, ଆପଣ ଯଦି କିଛି ପରିବା ଚାଷ କରୁଥିବେ ବା ଧାନ ଚାଷ କରୁଥିବେ, ତାହେଲେ ଏଠାରେ ଦେଇପାରିବେ। ଯଦି ଆପଣ କିଛି ଏଠାରେ ଚାଷ କରୁନଥିବେ ଖରିଫ ଫସଲ, ତାହେଲେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ରବି ଫସଲରେ ମଧ୍ୟ ସେଇ ଟାଇପ୍ରେ ଆପଣମାନେ ଯଦି ରବି ଫସଲ କିଛି ପରିବା ଚାଷ ବା ଧାନ ଚାଷ କରୁଛନ୍ତି, ତାହେଲେ ଏଠାରେ ଦେଇଦିଅନ୍ତୁ। ଏବଂ ଖରାଟିଆ ଫସଲରେ ଯଦି ଆପଣମାନେ ଧାନ ଚାଷ ବା ପରିବା ଚାଷ କରୁଛନ୍ତି, ତାହେଲେ ମଧ୍ୟ ଏଠାରେ ଦେଇଦିଅନ୍ତୁ। ଯଦି ଚାଷ କରୁନାହାନ୍ତି, ତାହେଲେ କୌଣସି ଫସଲ ନାହିଁ ଏଠାରେ ମଧ୍ୟ ଅପସନ୍ଟି ରହିଛି, ତାହା ମଧ୍ୟ ଆପଣମାନେ ଦେଇପାରିବେ। ଦେଖନ୍ତୁ, ଆପଣଙ୍କର ଜଳସେଚନ ଯଦି ସୁବିଧା ଆପଣଙ୍କର ଜମିକୁ ଅଛି, ତାହେଲେ ଏଠାରେ ୟେସ୍ କରନ୍ତୁ। ୟେସ୍ କଲେ ଜଳସେଚନର ପ୍ରକାର ଆପଣଙ୍କୁ ଦେବା ପାଇଁ ପଡ଼ିବ, ତ କେଉଁ ଟାଇପ୍ର ଆପଣଙ୍କର ଜଳସେଚନ କରୁଛନ୍ତି। ଯଦି ନାହିଁ, ତାହେଲେ ଏଠାରେ ଆପଣ ନା କରନ୍ତୁ। ଏବଂ ଦେଖନ୍ତୁ, ଆପଣ ଯଦି ଆଉ କିଛି ଅଧିକ ପ୍ଲଟ୍ ଆପଣ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକ ପ୍ଲଟ୍ ଯୋଡ଼ନ୍ତୁରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରି ଏଠାରେ ନେକ୍ସଟ ପ୍ଲଟ୍ ଆପଣ ଯଦି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଅନ୍ତୁ, ନହେଲେ ଯଦି ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଠାରେ ଏହାକୁ ଡିଲିଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ଚାଷର ପଦ୍ଧତି ଆପଣଙ୍କର ରହିଛି। ତ ଆପଣ କେଉଁ ଚାଷ ପଦ୍ଧତି ଅନୁସାରେ ଆପଣ ଚାଷ କରୁଛନ୍ତି, ତାହା ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଚାଷ ଉପକରଣ ଆପଣଙ୍କର କ'ଣ ରହିଛି, ଯେମିତି ଟ୍ରାକ୍ଟର ହେଉ ବା ସ୍ପ୍ରେୟର ହେଉ ବା ଆପଣଙ୍କର ଧାନ କଳ ହେଉ, ତ ଏଠାରେ ଆପଣମାନେ ଦେଇପାରିବେ। ଯଦି କିଛି ନାହିଁ, ତାହେଲେ ଉପଲବ୍ଧ ନାହିଁରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଦେନ୍ ସେଭ୍ କରିନିଅନ୍ତୁ। ଦେଖନ୍ତୁ, ସେଭ୍ କରିବା ପରେ ଆପଣମାନେ ଏଠାରେ ୟେସ୍ କରିନିଅନ୍ତୁ। ତ ଏ ରେକର୍ଡ଼ ମଧ୍ୟ ଆପଣଙ୍କର ସେଭ୍ ହେଇଯିବ। ଏବେ ଆସିଲା ଆପଣଙ୍କର ପଶୁପାଳନ। ତ ଅଧିକ ବୃହତ ପ୍ରାଣୀ ସମ୍ପଦରେ ଆପଣମାନେ ଏଠାରେ ଯଦି ଅଛି, ତାହେଲେ ୟେସ୍ କରନ୍ତୁ। ୟେସ୍ କରିବା ପରେ ଆପଣଙ୍କର ଗାଈ, ଘୋଡ଼ା, ବଳଦ, ବାଛୁରୀ, ବୃଷ, ମଇଁଷି, ଆପଣଙ୍କର ଯାହା ବି ଥିବ, ଏଠାରେ ଆପଣମାନେ ତା'ର ଡିଟେଲ୍ସଟି ଦେଇପାରିବେ। ଯଦି ଆପଣ ଗାଈ ପାଳନ କରୁଛନ୍ତି, ତାହେଲେ କେତୋଟି ଗାଈ ଅଛି ଏଠାରେ ଦେଇପାରିବେ, ବା ଯଦି ବଳଦ ଅଛନ୍ତି ଦେଇପାରିବେ ଏବଂ ବାଛୁରୀ ଯଦି ଆପଣଙ୍କର ଅଛି, ତାହା ମଧ୍ୟ ଏଠାରେ ଦେଇପାରିବେ। ତ ଡିଟେଲ୍ସ ଦେଇସାରି ଆପଣଙ୍କର ଅଧିକୃତ କ୍ଷୁଦ୍ର ପ୍ରାଣୀ ସମ୍ପଦରେ ଆପଣମାନେ ଏଠାରେ ଯଦି ଆପଣଙ୍କର ହଁ କରୁଛନ୍ତି, ତାହେଲେ ଏଠାରେ ଆପଣ ଯଦି ଘୁଷୁରୀ, ଛେଳି, ମେଣ୍ଢା ଯଦି ଆପଣଙ୍କର ପାଳନ କରୁଛନ୍ତି, ତାହେଲେ ଏଠାରେ ଆପଣ ତାଙ୍କର ସଂଖ୍ୟାଟିକୁ ଦେଇପାରିବେ। ଯଦି ଆପଣଙ୍କର ନାହିଁ, ତାହେଲେ ଏଠାରେ ନାଁରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଅଧିକୃତ କୁକୁଡ଼ା ଚାଷ, ଯଦି ଆପଣମାନେ କୁକୁଡ଼ା ଚାଷ କରୁଛନ୍ତି, ତାହେଲେ ଏଠାରେ ହଁ କରନ୍ତୁ। ଯଦି କୁକୁଡ଼ା ଚାଷ କରୁନାହାନ୍ତି, ତାହେଲେ ଏହାକୁ ନା କରନ୍ତୁ। ତ ଏ ଡିଟେଲ୍ସ ସମସ୍ତ ଦେଇସାରିବା ପରେ ସେଭ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣମାନେ ୟେସ୍ କରନ୍ତୁ। ଦେଖନ୍ତୁ, ରେକର୍ଡ଼ ସେଭ୍ ସକ୍ସେସଫୁଲି। ଆପଣ ରେକର୍ଡ଼ ମଧ୍ୟ ସକ୍ସେସଫୁଲି ସେଭ୍ ହେଇଗଲା। ଏବେ ଆପଣମାନେ ଡିକ୍ଲାରେସନ୍ରେ କ୍ଲିକ୍ କରିଦେଇ ଆପଣମାନେ ଏଠାରେ ଦାଖଲ କରନ୍ତୁ। ତ ଏଠାରେ ଆପଣମାନେ ଯଦି ସବମିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ତ ମୁଁ ମଧ୍ୟ ଏଠାରେ ସବମିଟ୍ କରିଦେଉଛି। ତ ଏଠାରେ ଆପଣମାନେ ୟେସ୍ କରିନିଅନ୍ତୁ। ଦେଖନ୍ତୁ, ଆମର ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟ୍ ହେଇଗଲା। ଆପଣଙ୍କର ଆପ୍ଲିକେସନ୍ ID ମଧ୍ୟ ଆପଣଙ୍କର ଆସିଗଲା। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜର କୃଷକ ପଞ୍ଜୀକରଣଟି କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.